ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ଉଦିତ। ସମୟକ୍ରମେ ଏହି ମଣିଷର ପରସ୍ପର ମଧ୍ୟରେ ବେଳେବେଳେ ଏକ ଅନାମଧେୟ ସମ୍ପର୍କ ଗଢ଼ି ଉଠେ, ଯାହାଫଳରେ ଏଭଳି ଏକ ସମ୍ପର୍କକୁ ନେଇ ଭାବପ୍ରବଣ ହୋଇପଡ଼ିଥିବା ମଣିଷଟି ଭିନ୍ନ ଏକ ବାଟରେ ଚାଲେ। ସମାଜ ଓ ପରିବାରକୁ ଅଣଦେଖା କରି ସେ ବିଚରଣ କରେ ସ୍ୱପ୍ନ ରାଜ୍ୟରେ। ଜୀବନର ବାସ୍ତବତାକୁ ଛାଡ଼ି ଏକ ଅବାସ୍ତବ ଦୁନିଆକୁ ନିଜର କରି ବିଭୋର ହୋଇଉଠେ। ପରବର୍ତ୍ତୀ ସମୟରେ ଏଭଳି ସମ୍ପର୍କ ତା ପାଇଁ ସୃଷ୍ଟି କରେ ଅଡ଼ୁଆ ପରିସ୍ଥିତି। ଶେଷରେ ଘଟିଯାଏ ଭୟାନକ କାଣ୍ଡ। ନିକଟରେ ଘଟିଥିବା ଏମିତି ଏକ ଘଟଣାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
ଶୁଣ, ଗୋଟେ କାମ କର, ଚାଲ ଆମେ ଏ ସହର ଛାଡ଼ି ପଳେଇ ଯିବା।
ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? କ'ଣ ହେଇଛି ତମର?
ଦେଖ, ଏ ଚିରିଗୁଟି ଦିଟା ଯାକ ଆମ ଘର ଭିତରକୁ ସକାଳୁ କିଏ ଫୋପାଡ଼ି ଦେଇ ଚାଲି ଯାଇଛି।
ତୁ କେବଳ ତୋ ନିଜ ଧନ୍ଦାରେ ମୁଣ୍ଡ ପୁରା, ଅନ୍ୟ କାହା କଥାରେ ମୁଣ୍ଡ ପୁରେଇଲେ ପରିଣାମ ଭୟଙ୍କର ହେବ।
ଏବେ କୁହ, ଆମେ କ'ଣ ଏ ସହରରେ ରହିବାଟା ଠିକ୍ ହେବ? କେତେ ଥର ମନା କରିଛି ଅନ୍ୟର ଉପକାର କରିବାଟା ଛାଡ଼ିଦିଅ।
Just a minute. ମାର୍କେଟରେ ମୋର ଯେତେ ଶତ୍ରୁ ଅଛନ୍ତି ସମସ୍ତଙ୍କୁ ଫୋନ୍ କରି ପଚାରିଲି, କେହି ଏ କାମ କରିନାହାନ୍ତି।
ଶୁଣ, ସେମାନେ ଏମିତି ଉପରେ ଉପରେ କହୁଛନ୍ତି, ହେଲେ ଭିତରେ ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଚାଲ ଷଡ଼ଯନ୍ତ୍ର, ମୋର କେହି କିଛି କ୍ଷତି କରିପାରିବେନି, କାହିଁକି ନା ମୁଁ କାହାର କିଛି କ୍ଷତି କରିନି।
ଆଜିକାଲି ଦୁନିଆରେ ଭଲ କାମ କରିବା ଆଉ ଭଲ ଲୋକ ହେବା ନିହାତି ଭୁଲ। ତୁମେ କାହିଁକି ବୁଝୁନା?
ମୁଁ ଠିକ୍ ବୁଝିଛି, ତମେ କିଛି ଟେନସନ୍ ନିଅନି। ଯାଅ, ମୋ ପାଇଁ ଚା ଆଣ।
ଶୁଣ, ମୋ କଥା ମାନ, ଚାଲ ଆମେ ପୋଲିସ ଷ୍ଟେସନ ଯିବା, ଗୋଟେ କମ୍ପ୍ଲେନ୍ ଦେଇ ଆସିବା। ଆଉ ଦରକାର ପଡ଼ିଲେ ଆମେ ଆମ ସୁରକ୍ଷା ମାଗିବା।
ଓହୋ, ଅଯଥା କାହିଁ ଚିନ୍ତା କରୁଛ କହିଲ? ଯାଅ, ମୋ ପାଇଁ ଟିକେ ଚା କରିକି ଆଣ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସୁଛି, ହେଲା?
କୌଣସି ଏକ ପରିସ୍ଥିତିକୁ ନେଇ ବେଳେବେଳେ ବ୍ୟତିବ୍ୟସ୍ତ ହୋଇଉଠେ ଏହି ମଣିଷ। ଏମିତି କିଛି ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ସେ ଅଜଣା ଆତଙ୍କରେ ଥରି ଉଠେ।
ସାର୍ ନମସ୍କାର।
ନମସ୍କାର, ବସନ୍ତୁ। କ'ଣ ହେଇଛି?
ଆଜ୍ଞା, ମୋ ନାଁ ମହେନ୍ଦ୍ର ସେନାପତି। ଏ ପାଖ ଗାଁ ସିଲନ୍ଦିରେ ମୋ ଘର। କିଛି ଦିନ ହେବ ଗୋଟେ ଲୋକ ମୋତେ ଫଲୋ କରୁଛି।
ଫଲୋ କରୁଛି ମାନେ?
ଖାଲି ଫଲୋ କରୁନି ସାର୍, ସେ ଆମ ଘର ଭିତରକୁ ଏଇ ଚିରକୁଟି ସବୁ ଫୋପାଡ଼ୁଛି।
ଆଚ୍ଛା, ଥ୍ରେଟନିଂ।
ୟେସ୍, ବଟ୍ ମୋ ତରଫରୁ ସବୁ କ୍ୟୁରି କରିସାରିଛି, କିନ୍ତୁ ସେମିତି କିଛି ଲୋକ ଜଣାପଡ଼ୁନାହାନ୍ତି।
ସାର୍, କେହି ଯଦି ମଜାକ ନିଅନ୍ତି?
ମେ ବି। ମୁଁ ଠିକ୍ ଏଇ କଥା ଭାବୁଥିଲି ସାର୍, ବଟ୍ ମୁଁ ଆଜି ତାଙ୍କୁ ଦେଖିଥିଲି ସାର୍।
ଦେଖିଲେ ମାନେ? ତାମାନେ ଆପଣ ତାକୁ ଚିହ୍ନି ପାରିବେ?
ନାଇଁ ସାର୍, ତା ମୁହଁ କଭର ହେଇଥିଲା, ମୁଁ ତାକୁ ଜାଣିପାରିଲିନି।
ଆଚ୍ଛା, କୋଉଠି ଦେଖିଲେ ଆଉ କେତେବେଳେ ଦେଖିଲେ?
ଆଜି ସକାଳେ। ସେ ବହୁତ ଚାଲାକ ସାର୍, ନମ୍ବର ପ୍ଲେଟ୍ରେ ପେପର କଭର କରିଦେଇଥିଲା।
ସେ ଯେତେ ଚାଲାକ ହେଉଥାଉ ନା କାହିଁକି, ପୋଲିସଠୁ ଟିକେ କମ୍ ହେଇଥିବ।
ସାର୍, ସେ ଯିଏ ବି ହଉ ସାର୍, ସେ ଆମର କ୍ଷତି କରିବାକୁ ଚାହୁଁଛି। ପ୍ଲିଜ୍ ସାର୍, ତାକୁ ଖୋଜି ବାହାର କରନ୍ତୁ, ମୋ ସିନ୍ଦୁରକୁ ରକ୍ଷା କରନ୍ତୁ।
Don't worry, police ତା ଡ୍ୟୁଟି ନିଶ୍ଚୟ କରିବ।
Thank you sir.
ଗାଁ ପରିବେଶରେ ହଇଚଇ, ହଠାତ୍ ବଦଳିଗଲା ପରିସ୍ଥିତି। ଚାଞ୍ଚଲ୍ୟ ଖେଳିଗଲା ସ୍ଥାନୀୟ ଅଞ୍ଚଳରେ। ଏପରି ସ୍ଥିତିରେ ନିଜକୁ ସମ୍ଭାଳି ପାରୁନଥିଲେ ପରିବାରର ସଦସ୍ୟ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ସାର୍, ଦେଖିଲେ ତ, ମୁଁ କହୁଥିଲି ନା ଆମ ଉପରେ ନିଶ୍ଚୟ ବିପଦ ଅଛି, ସେ ଆମର ନିଶ୍ଚୟ କ୍ଷତି କରିବ। ଦେଖିଲେ ତ, ମୋ ସଂସାର ଉଜୁଡ଼ିଗଲା ସାର୍।
I am sorry, ଆମେ ସବୁ ବୁଝିପାରୁଛୁ, ବଟ୍ ଦୋଷୀ ଯିଏ ହେଉନା କାହିଁକି ନିଶ୍ଚିତ ଧରା ପଡ଼ିବ।
ମୁଁ ବି ଠିକ୍ ସେଇଆ ଚାହୁଁଛି ସାର୍। ଯିଏ ମୋ ସ୍ୱାମୀକି ମର୍ଡର କରିଛି ସେ ଫାଶୀ ଖୁଣ୍ଟରେ ଝୁଲିବା ଦରକାର।
ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇ ଆସିଲା ପରେ ସେମିତି କିଏ ମହେନ୍ଦ୍ର ବାବୁଙ୍କୁ ଦେଖା କରିବାକୁ ଆସିଥିଲେ କି?
ଘରକୁ ତ କେହି ଆସିନାହାନ୍ତି, ଯଦି ବାହାରେ କାଳେ ଦେଖା ହେଇଥିବେ।
ସାର୍, ଏ କାମ ଯିଏ ବି କରିଛି ସେ ମହେନ୍ଦ୍ର ବାବୁଙ୍କର ଫ୍ରେଣ୍ଡ, କାହିଁକି ନା ସେମାନେ ଏଠି ଡ୍ରିଙ୍କ୍ସ କରିଛନ୍ତି।
ମୁଁ ବି ଏକ୍ଜାକ୍ଟଲି ସେଇଆ ଭାବୁଛି। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣଙ୍କ ହଜବେଣ୍ଡଙ୍କର କିଏ କିଏ ବଟଲ ଫ୍ରେଣ୍ଡ ଥିଲେ?
ପ୍ରଥମ କଥା ହେଲା ଏ ଖୁବ୍ କମ୍ ପିଆ ପିଇ କରନ୍ତି, ଘର ତ କେବେ ବି ନୁହେଁ, ବାହାରେ କାଳେ କେବେ କାହା ସହିତ ମୁଁ କହିପାରିବିନି ସାର୍।
ମିଶ୍ର, ଡେଡ୍ ବଡିର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର। ହଁ ଶୁଣ, ମହେନ୍ଦ୍ର ସେନାପତିର କଲ୍ ଡିଟେଲ୍ସ ବାହାର କର।
Okay sir.
Police ମାମଲାକୁ ନେଇ ଖୋଲତାଡ଼ ଆରମ୍ଭ କରିଥିଲା। ଘଟଣାର ରହସ୍ୟକୁ ଧରିବା ପାଇଁ ଷ୍ଟାର୍ଟ କରିଥିଲା ମିଶନ।
ଆଚ୍ଛା, ମହେନ୍ଦ୍ର ସେନାପତି କୋଉ ଭଳିଆ ଲୋକ ଥିଲେ? ମାନେ ତାଙ୍କ ନେଚର କିଭଳି ଥିଲା?
ସେ ବହୁତ ଭଲ ମଣିଷ ସାର୍, ଏକଦମ ଥଣ୍ଡା ମିଜାଜର ଲୋକ, ନିଜ ଲୋକ କମ୍, ପର ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତି।
ସାହାଯ୍ୟ? କି ପ୍ରକାର ସାହାଯ୍ୟ? ମୋରାଲ ସପୋର୍ଟ ନା ଫାଇନାନ୍ସିଆଲ ସପୋର୍ଟ?
ହଁ, ଦରକାର ପଡ଼ିଲେ ସେ ଲୋକଙ୍କୁ ଟଙ୍କା ପଇସା ବି ସାହାଯ୍ୟ କରିଛନ୍ତି।
ଆଚ୍ଛା, ସେ ଯେଉଁ ବିଜନେସ୍ କରୁଥିଲା ସେଥିରେ ତାଙ୍କର କେହି ଶତ୍ରୁ ଥିଲେ କି?
ମୁଁ ଜାଣିବାରେ ସେମିତି କେହି ନାହାନ୍ତି, ତାଙ୍କର ସମସ୍ତଙ୍କ ସାଥିରେ ଭଲ ସମ୍ପର୍କ ଥିଲା।
ସେଇ ଭଲ ଲୋକଙ୍କ ସାଙ୍ଗେ ହିଁ ମଦ ପିଆଯାଏ, ଆଉ ସେଇ ଭଲ ଲୋକ ହିଁ ମର୍ଡର କରନ୍ତି।
ଯିଏ ଏ କାମ କରିଛି ସେ କେବେ ବି ଭଲ ଲୋକ ନୁହଁ ସାର୍। ମହେନ୍ଦ୍ର ଭଳିଆ ପିଲାକୁ ଯିଏ ମାରିଛି ସେ ନିଶ୍ଚୟ ନର୍କରେ ପଡ଼ିବ।
ନର୍କକୁ ଭୟ ଥିଲେ ଲୋକ କ୍ରାଇମ୍ କରନ୍ତିନି।
ମୁଁ ବୁଝିପାରୁଛି ସାର୍, ଏତେ ବଡ଼ କ୍ରାଇମ୍ କେବଳ ପାଖ ଲୋକ ହିଁ କରିପାରିବ।
ପାଖ ଲୋକ ହଉ କି ଦୂର ଲୋକ ହଉ, ଦଣ୍ଡ ବିଧାନ ତ ବରାବର।
ସୋସିଆଲ ୱାର୍କରେ ତାଙ୍କ ଜୀବନଟା ବିତିଗଲା, ଶେଷରେ ତାଙ୍କ ଲୋକ ମର୍ଡର କରିଦେଲେ।
ଏବେ ଆମକୁ ବୁଝିବାକୁ ପଡ଼ିବ ମହେନ୍ଦ୍ର ସେନାପତି ସହ ସୋସିଆଲ ୱାର୍କରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି।
ପୋଲିସ ଘଟଣାକୁ ତର୍ଜମା କରୁଥିଲା ଆଉ ଘଟଣାର ବିଭିନ୍ନ ଦିଗକୁ ନେଇ ଛାନଭିନ ଜାରି ରଖିଥିଲା ପୋଲିସ। ଏଭଳି ତଦନ୍ତ ପ୍ରକ୍ରିୟା ଭିତରେ ଅକସ୍ମାତ କିଛି ସୁରାକ ମିଳିଯାଇଥିଲା ପୋଲିସକୁ।
ସାର୍, ଯେଉଁ ଲୋକର ବ୍ୟାକଗ୍ରାଉଣ୍ଡ ଏତେ କ୍ଲିନ୍, ତାର ପୁଣି ଶତ୍ରୁ କିଏ ଯେ ତାକୁ ମର୍ଡର କଲା?
ଜଣେ କେହି ତାର ଶତ୍ରୁ ନୁହଁ, ମିନିମମ୍ 2 ଜଣ। ତାକୁ ଜଣେ ମାରିପାରିବନି, କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ତାକୁ ତଣ୍ଟି ଚିପି ହତ୍ୟା କରାହେଇଛି।
ସାର୍, ମହେନ୍ଦ୍ର ସେନାପତି ମର୍ଡର କେସ୍ର ସବୁଠୁ ବଡ଼ ପ୍ରମାଣ।
ମୋ ନାଁ ସ୍ୱାଧୀନ ଜେନା ସାର୍। କହିବାକୁ ଲାଜ ଲାଗୁଛି ସାର୍, କହିବାକୁ ପଡ଼ିବ ସାର୍। ସାର୍, ମୋ ସ୍ତ୍ରୀ ଆଉ ଗୋଟେ ପିଲା ସହ ସମ୍ପର୍କରେ ଅଛି।
ମହେନ୍ଦ୍ର ସେନାପତି ମର୍ଡର କେସ୍ ସହିତ ଆର କ'ଣ ଲିଙ୍କ ଅଛି?
ଅଛି ଆଜ୍ଞା। ମୋ ସ୍ତ୍ରୀକୁ ମୁଁ ଆକଟ କରିପାରିଲିନି, ସେଥିପାଇଁ ମହେନ୍ଦ୍ର ଭାଇକୁ ମୁଁ କହିଥିଲି। ଆଉ ମହେନ୍ଦ୍ର ଭାଇ ସେ ଟୋକାକୁ ଥରେ ନୁହଁ ଦୁଇଥର ତାକୁ ଧମକ ଦେଇଥିଲେ।
ଧମକ ଦେଇଥିଲା ମାନେ ତାଙ୍କ ଦୁଇ ଜଣ ଭିତରେ ଝଗଡ଼ା ହେଇଥିଲା?
ଆଜ୍ଞା ସାର୍, ମହେନ୍ଦ୍ର ଭାଇ ତାକୁ ଧମକ ଦେଲା ପରେ ମୋ ସ୍ତ୍ରୀ ସହିତ ସେ ସମ୍ପର୍କ ନଥିଲା। ହେଲେ ମହେନ୍ଦ୍ର ଭାଇ ମଲା ପରେ ସେ ଟୋକା ପୁଣି ଆସି ଆମ ଘରେ ହାଜର।
ଏବେ ସେ ଟୋକାର ହାବଭାବରୁ କ'ଣ ଜଣାପଡ଼ୁଛି?
ସେ ବହୁତ ନର୍ଭସ୍ ଅଛି ସାର୍। ମୋତେ ଲାଗୁଛି ସେ ମୋ ସ୍ତ୍ରୀକି ନେଇ କୁଆଡ଼େ ପଳେଇବ।
ସେ ଟୋକା କିଏ? କୋଉଠି ତା ଘର?
ତା ନାଁ ବିବେକ ରାଉତ, ଆମ ଗାଁ ପାଖରେ ତା ଘର।
ମିଶ୍ର, ଟାଇମ୍ ୱେଷ୍ଟ ନ କରି ଗାଡ଼ି ବାହାର କର। ଇମିଡ଼ିଏଟ୍ ଆଙ୍କ ଘରେ ଆମକୁ ପହଞ୍ଚିବାକୁ ଅଛି।
Okay sir.
କ'ଣ ପାୟଲ ମ୍ୟାଡ଼ାମ, ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ସମ୍ପର୍କ ରଖିଛ, ପୁଣି ହଠାତ୍ ଘର ଛାଡ଼ି ଚାଲି ଯାଉଛ, କଥା କ'ଣ?
ନାଇଁ ମାନେ କଥା କ'ଣ କି, ଇଏ ମୋ ମାଉସୀ ପୁଅ ଭାଇ, ମାଉସୀଙ୍କର ଘର ପ୍ରତିଷ୍ଠା ଅଛି ତ ସେଥିପାଇଁ ଯାଉଛି।
କ'ଣ ସ୍ୱାମୀକି ଛାଡ଼ିକି ଏକା ଏକା?
ଏକା କ'ଣ କହୁଛନ୍ତି? ଆପଣ କ'ଣ ଦେଖିପାରୁନାହାନ୍ତି? ସାଙ୍ଗରେ ପରା ବୟଫ୍ରେଣ୍ଡ ଅଛନ୍ତି।
ମିଛ କଥା ସାର୍, ପୁରା ମିଛ କଥା। ଇଏ ମୋ ବୟଫ୍ରେଣ୍ଡ ନୁହନ୍ତି।
ମିଛ? ମତେ ମିଛ କହିଲୁ? ପୁଲିସକୁ ମିଛ?
ଏ, ତୋ ନାଁ କ'ଣ?
ମୋ ନାଁ ବିବେକ ରାଉତ।
ତୁ କେବଳ ଏଇ କାମ କରୁଛୁ ନା ତୋର ଆଉ କିଛି କାମ ଅଛି?
ଆପଣ ଭୁଲ ବୁଝୁଛନ୍ତି ସାର୍, ଇଏ ମୋ ଭଉଣୀ ହବ।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମୁହଁରେ ଧରିବାକୁ ଯୋଗ୍ୟତା ତୋର ନାହିଁ। ଏ ମହେନ୍ଦ୍ର ସେନାପତି କି ଚିହ୍ନିଛୁ?
ମହେନ୍ଦ୍ର ସେନାପତି ସିଏ କିଏ ସାର୍? ଆମେ ତାକୁ ଜାଣିନୁ।
ମନ୍ଦିର ଭିତରେ କିଏ ନା କଦଳୀ ଖାଇନି ତତେ ପଚରା ହେଇଛି?
ସେ ଠିକ କହୁଛି ସାର୍, ମହେନ୍ଦ୍ର ସେନାପତି କିଏ ଆମେ କେମିତି ଜାଣିବୁ?
ମୁଁ କେବଳ ତତେ ପଚାରିଥିଲି, ସିଏ କହୁଛି ଆମେ ଜାଣିନୁ, ତୁ ବି କହୁଛୁ ଆମେ ଜାଣିନୁ, ତା ମାନେ ତମେ ଦି ଜଣ ଯାକ ତାକୁ ଭଲ ଭାବେ ଜାଣିଛ।
ମୁଁ ସତ କହୁଛି ସାର୍, ସେ କିଏ ମୁଁ ଜାଣିନି। ତା ଛଡ଼ା ତା କଥା ମୋତେ କାହିଁ ପଚାରୁଛନ୍ତି?
ମିଶ୍ର ସାର୍, ଇଏ ଭଲରେ ଭଲରେ ମାନିବନି, ତାକୁ ଥାନାକୁ ନେଇକି ଆସ।
ହଁ, ମୁଁ ମହେନ୍ଦ୍ର ସେନାପତିକୁ ଜାଣିଛି, ତାକୁ ଭଲ ଭାବରେ ଜାଣିଛି, ହେଲେ ତାକୁ ଜାଣିବାର ଇଣ୍ଟରେଷ୍ଟ ମୋର ନଥିଲା। ସେ ନିଜେ ମୋ ଜୀବନକୁ ଆସିଛି।
ଆଉ ସେଇଥିପାଇଁ ତୁ ତାକୁ ଜୀବନରୁ ମାରିଦେଲୁ ନାଇଁ?
ପାୟଲକୁ ମୁଁ ଭଲ ପାଉଥିଲି ସାର୍, ପାଖାପାଖି 2-3 ବର୍ଷ ହେଇଯିବ। ହେଲେ ତା ସ୍ୱାମୀ ଆମ ସମ୍ପର୍କ ଭାଙ୍ଗିବ ବୋଲି ମହେନ୍ଦ୍ର ସେନାପତିକୁ ଧରିକି ଆସିଥିଲା।
କ'ଣ ହେଲା?
ଏମିତି ଆଣ୍ଟା କରି ଅନେଇଛ କ'ଣ? ଆଜି କ'ଣ ନୂଆ ଦେଖୁଛ? ଯାଅ ଯାଅ, ରୋଷେଇ ଘରେ ଖାଇବା ବଢ଼ା ହେଇଛି, ଖାଇକି ଶୋଇପଡ଼। ମହେନ୍ଦ୍ର ଭାଇ, ତମେ?
ପାୟଲ, କିଏ ଇଏ?
ମୋ ସହିତ ଯେବେ ବି ତମର ଦେଖା ହବ, ଏ ମାଡ଼ କଥା ତମର ମନେ ରହିବ। ମୋ ନାଁ ହେଲା ମହେନ୍ଦ୍ର ସେନାପତି, ଆଉ ମୁଁ ହେଲି ତାର ସମ୍ପର୍କୀୟ ଭାଇ।
ତୁ କ'ଣ ଭାବିଥିଲୁ ସବୁବେଳେ ମୋତେ ନାଲି ଆଖି ଦେଖେଇ ମୋ ଘରେ ପଶୁଥିବୁ, ମୁଁ କିଛି କରିପାରିବିନି?
ମୋର ଭୁଲ ହେଇଯାଇଛି ଭାଇ, ଆଉ କେବେ ବି ଏମିତି ଭୁଲ ହବନି, ମୋତେ କ୍ଷମା କରିଦିଅ।
ମୋତେ ନୁହଁ, ତୁ ସାଧୁନକୁ କ୍ଷମା ମାଗ। ତା ଆଗରେ ଯେଉଁ ପାପ ତୁ କରିଛୁ, ସିଏ କ୍ଷମା ଦେଲେ ବି ସେ ପାପ କମ୍ ହବନି।
ଦେଖନ୍ତୁ, କଥା କ'ଣ?
ଚୁପ୍, ଏକଦମ ଚୁପ୍। ତୁରନ୍ତ ଏ ଘର ଛାଡ଼ି ଚାଲିଯା। ନେକ୍ସଟ ଟାଇମ୍ ଯେମିତି ଏ ଘରେ ତୋ ପାଦ ଆଉ ନ ପଡ଼େ।
ପ୍ଲିଜ୍ ତମେ ଏଠୁ ଚାଲିଯାଅ। ଆରେ ଯାଅ ତମେ ଏଠୁ, ପ୍ଲିଜ୍ ଚାଲିଯାଅ ତମେ।
ପାୟଲ, ତୋଠୁ ମୁଁ ଏମିତି ଆଶା କରିନଥିଲି। ସାଧୁନ ଭଳି ସ୍ୱାମୀ ପାଇବି ତୁ ଆଜି ବାଟବଣା। ଭୁଲ, ଏକଦମ ଭୁଲ। ଆଉ ଏ ଭୁଲ ଆଜିଠୁ ଆଉ କେବେ ହବନି।
ଆଜ୍ଞା ଭାଇ।
ଠିକ ଅଛି, ମୁଁ ଆସୁଛି। ସାଧୁନ, ଆସ।
ମଣିଷ ଜୀବନରେ ଭଲ ସମୟ ଭିତରେ ବି ଦୁଃସମୟ ଆସି ପହଞ୍ଚେ, ଯାହାକୁ ନେଇ ପରିସ୍ଥିତିକୁ ସାମ୍ନା କରି ନପାରି ସେ ଅସ୍ତବ୍ୟସ୍ତ ହୋଇପଡ଼େ, ଯେମିତି ଘଟିଥିଲା ଆମର ଏଇ କାହାଣୀରେ।
ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀ ନାଁରେ ତା ମଥାରେ ସିନ୍ଦୁର ପିନ୍ଧେ, ଏକଥା ଜାଣିବି ତୁ ତାକୁ ପ୍ରେମ କରୁଛୁ, ଆଉ ସିଏ କ'ଣ ତୋତେ ଛାଡ଼ିଦେବେ?
ଆଉ କିଏ ହେଇଥିଲେ ତୋର କ୍ଷତି କରି ଆଇନକୁ ହାତକୁ ନେଇଥାନ୍ତେ, ଆଉ ସିଏ ବେଲି ତୋତେ ଧମକ ଦେଇ ଛାଡ଼ି ଦେଉଥିଲେ।
ପ୍ରେମ କେବଳ ମୁଁ ମୋ ତରଫରୁ କରିନଥିଲି ସାର୍, ସେଥିରେ ପାୟଲର ବି ସମ୍ମତି ଥିଲା। ଆଉ ସେଇ ପ୍ରେମ ପାଇଁ ମହେନ୍ଦ୍ର ସେନାପତିକୁ ରାସ୍ତାରୁ ହଟେଇବାକୁ ପ୍ଲାନିଂ କଲୁ।
କୋଉ ଲେଖାଚୋକାରେ ଭାଇ ହବ ଯେ ସିଏ ଆସିକି ମୋ ଉପରେ ମୁରବି ଦେଖାଉଛି। କିଏ ପଚାରେ ମୋ ତାକୁ?
ତମେ ତାକୁ ପଚାର କି ନ ପଚାର, ମୁଁ କିନ୍ତୁ ତାକୁ ପଚାରିବି।
କାହିଁକି? କ'ଣ ପାଇଁ ତମେ ପଚାରିବ? ସିଏ ସେମିତି କୁକୁର ଭଳିଆ ଭୁକୁଥାଉ।
କୁକୁର ଭଳିଆ ଭୁକୁନି, ଧମକ ଦଉଛି। ଆଉ ତା ଧମକ ସତ ବି ହେଇପାରେ।
ବିବେକ ଠିକ କଥା କହୁଛି। ମହେନ୍ଦ୍ର ସେନାପତିର ବହୁତ ଲୋକ ଚିହ୍ନା ଅଛି, ଆଉ ପୋଲିସ କେସ୍ କରିବାଟା ତା ବାଁ ହାତର ଖେଳ।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସେ ମହେନ୍ଦ୍ର ସେନାପତିକୁ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ମଦନ ଭାଇ, ମହେନ୍ଦ୍ର ସେନାପତିର ସେ କୁଆଡ଼େ ଯାଉଛି, କ'ଣ କରୁଛି, ସବୁର ଡିଟେଲ ଦରକାର।
ତମେ ଜମା ବ୍ୟସ୍ତ ହୁଅନି। 2 ଦିନ, ମାତ୍ର 2 ଦିନ ଭିତରେ ମୁଁ ତୁମକୁ ସବୁ ଡାଟା ଦେବି।
ତାପରେ କ'ଣ ହବ?
ତାପରେ ଆରମ୍ଭ ହେବ ଅସଲ ଡ୍ରାମା। ମୁଁ ତା ସହିତ ଫ୍ରେଣ୍ଡସିପ୍ର ଡ୍ରାମା କରିବି, ଆଉ ତାପରେ
ମୁଁ କ'ଣ କରିବି?
ତମକୁ କିଛି କରିବା ଦରକାର ନାହିଁ। ବାସ୍ କିଛି ଦିନ ମୋ ସାଙ୍ଗେ ଯୋଗାଯୋଗ ବନ୍ଦ କରିଦିଅ, ଆଉ କିଛି ପଇସା ଯୋଗାଡ଼ କର। ଯୋଜନା ଅନୁସାରେ ମଦନକୁ କାମରେ ଲଗେଇଦେଲି। ତାର ଗତିବିଧି ଉପରେ ନଜର କଲି। ଆଉ ତାପରେ ସେଦିନ ରାତିରେ।
ଯାହା କୁହ ମହେନ୍ଦ୍ର ଭାଇ, ତମ ସହିତ ଦୋସ୍ତିର ମଜା ଆସିଗଲା। ଗର୍ବ ବୋଲି ତମର କିଛି ନାହିଁ, ନହେଲେ ଆମ ଭଳିଆ ପିଲାଙ୍କ ସହିତ ବସି ମଦ ପିଇଥାନ୍ତ।
ଆରେ ସେମିତି କିଛି ନାହିଁ, ଦୋସ୍ତ ବୋଲି କହୁଛ, ଆଉ ପୁଣି ସେଥିରେ କ'ଣ ଅଛି?
ଯାହା ହେଲେ ବି ବିବେକ ଉପରେ ତମର ଏତେ ରାଗ ଥିଲା, ଆଉ ତା ପରେ ବି
ପରିବର୍ତ୍ତନ, ସିଏ ସେତିକି ପରିବର୍ତ୍ତନ ହେଲା ବୋଲି ମୁଁ ତା ସହିତ ସାଙ୍ଗ ହେଲି।
କିଏ କହିଲା?
ମାନେ?
ମୁଁ ଆଜି ବି ତମ ଭଉଣୀ ପାୟଲକୁ ଲଭ୍ କରୁଛି, ଆଜି ବି ତାକୁ ଦେଖା କରୁଛି। ଆଗରୁ ଯାହା ହଉଥିଲା ଏବେ ସେଇଆ ହିଁ ହଉଛି।
ଦେଖିଲେ ତ କେମିତି ଘଟିଗଲା ଏକ ଅମାନୁଷିକ କାଣ୍ଡ। ସାମାନ୍ୟ ଘଟଣା ପାଇଁ ଚାଲିଗଲା ଏକ ନିରୀହ ଜୀବନ। ସମୟ ଚକ୍ରରେ ସବୁକିଛି ହୋଇଗଲା ଏପଟ ସେପଟ। କ'ଣ ପାଇଁ ଘଟୁଛି ଏମିତି? କାହିଁକି ଦେଖାଦେଉଛି ଏଭଳି ମାନସିକତା? ତେବେ ମଣିଷ ଭିତରେ ଥିବା ଅଯଥା ଗର୍ବ, ଅହଙ୍କାର ଏବଂ ସ୍ୱାର୍ଥପରତା ଏଥିପାଇଁ ଦାୟୀ। ଏସବୁକୁ ପରିତ୍ୟାଗ କରି ମନକୁ ନିୟନ୍ତ୍ରଣ କରିପାରିଲେ ଏଭଳି ଅଘଟଣ ଆଗକୁ ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।